ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ମୁଁ ଆମର ଏଇ ନୂଆ ବ୍ଲଗକୁ। ଆମେ ଏବେ ଚାଲିଲୁ କୁଆଡ଼େ?
ଭ୍ୟାକ୍ସିନ୍ ନେବା ପାଇଁ ଯାଉଛୁ।
ଭ୍ୟାକ୍ସିନ୍ ନେବା ପାଇଁ ଯାଉଛୁ। ଆଉ ମୋତେ ଟିକେ ଇଞ୍ଜେକ୍ସନ୍ ନେବାକୁ ଡର ଲାଗେ, କ'ଣ କରିବି ସେଇ କଥା ଭାବୁଛି।
ମୋତେ ବି ଟିକେ ଡର ଲାଗେ ଇଞ୍ଜେକ୍ସନ୍ ନେବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି, ଆମେ ନେବା ପାଇଁ ଯାଉଛୁ।
ଆଉ ମୋ ଆଖି ତ ଦେଖାଯାଉନି, ମୁଁ କ'ଣ କରିବି?
ସେ ଦେଖିବା, ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ, ବାଟରେ ବି ସେୟାର କରିବୁ ଜର୍ଣ୍ଣି ଆମର। ଆଉ ଆମ ପାଇଁ ପ୍ରେ କରିବେ ଆଉ।
ଆମେ କେମିତି ଭଲରେ ଭଲରେ ଇଞ୍ଜେକ୍ସନ୍ ନେଇକି ଆସୁ ଆଉ ଭଲରେ 2 ଦିନ ବିତି ଯାଉ।
ହଁ, thank you.
Thank you. ଆମେ ଏବେ ଗାଡ଼ିରେ ବସିଗଲୁ ଯିବା ପାଇଁ। ଆଖି ହିଁ ମାସ୍ କରିଦେଉଛି ଆଖି ଭିତରେ। ତମକୁ କେମିତି ଲାଗୁଛି?
ମୋତେ ବଢ଼ିଆ ଲାଗୁଛି।
ତାଙ୍କୁ ବଢ଼ିଆ ଲାଗୁଛି, ମୋତେ ଡର ଲାଗୁଛି ଟିକେ ଟିକେ। ହଉ ଚାଲନ୍ତୁ, ମୁଁ ଦେଖେଇବି ସେଠି ଯଦି ଦେଖିବା ପାଇଁ ଦିଆଯାଉଥିବ ନା କ'ଣ କହୁଛ? ହଉ ଚାଲନ୍ତୁ। ଏବେ ବାଜିଛି ଆକ୍ଚୁଆଲି ସକାଳ 7:30, ସେଥିପାଇଁ ପୁରା ରାସ୍ତା ପୁରା ଖାଲି ଦେଖନ୍ତୁ। ଆଉ ଆମେ ପୁରା ଖାଲି ରାସ୍ତାରେ ମାସେ ପରେ ଘରୁ ବାହାରିଛୁ। ଦେଖିକି ଭଲ ଲାଗୁଛି ଟିକେ ବାହାରକୁ ଆସିଲା ପରେ। ଭଲ ଲାଗିଲେ କ'ଣ ହବ, ବୁଲି ତ ପାରିବୁନି କୁଆଡ଼େ। ଟିକେ ଦେଖିଦିଅନ୍ତୁ, ପୁରା ଖାଲି ରାସ୍ତା, କିଛି ନାହିଁ। ଫ୍ରୁଟ୍ସ ପରିବା ଗୁଡ଼ା ଖାଲି ପଡ଼ିଛି ନା। ଆମ୍ବ ଯଦି କୋଉଠି ମିଳିଯାଆନ୍ତା ମୁଁ ନେଇକି ପଳାନ୍ତି। ଗୋଟେ ଥର ବାହାରିଛି, ମିଳିଯିବ ଆମ୍ବ। ଏଠି ବନ୍ଦ ହେଇଯାଇଛି, କ'ଣ କରିବା? ପୁରା ଖାଲି, ପୁରା ଖାଲି। ଦିଲ୍ଲୀରେ ମୁଁ ଏତେ ଦିନ ପରେ ଦେଖିଲି ଗୋଟେ ଖାଲି ସଡ଼କ। ଆମେ ଭାବିଲୁ କି ଆମେ ବୋଧେ ଜଲ୍ଦି ପଳେଇ ଆସିଛୁ, ଆଗରେ ଯାଇକି ଛିଡ଼ା ହେବୁ। ଦେଖିଲା ବେଳକୁ ଲମ୍ବା ଲାଇନ୍ ଲାଗିଯାଇଥିଲା। ଆମେ ଖରାରେ ଛିଡ଼ା ହେଇଥିଲୁ, ଭିଟାମିନ୍ ଡି ଟିକେ ନେଉଥିଲୁ। ଆଉ ପଛରେ ପୁରା ଛିଡ଼ା ହେଇଛନ୍ତି, ଆଗରେ ଯେତିକି ପଛରେ ସେତିକି ପୁରା ଛିଡ଼ା ହେଇଯାଇଛନ୍ତି। ଆମେ ଭାବିଥିଲୁ ଟିକେ ଜଲ୍ଦି ଜଲ୍ଦି ଯାଇକି ଇଏ କରିବୁ। ତାପରେ ବସିବା ପାଇଁ ଆମକୁ ଦେଇଦେଲେ, ଭିତରକୁ ଯାଇକି ଆମେ ବସିଲୁ। ମୋତେ ଇଞ୍ଜେକ୍ସନ୍ ନେବା ଡରରେ ମୋତେ ଭୋକ ଲାଗିଲାଣି। ମୁଁ ସେଠି ତାଙ୍କୁ କହୁଥିଲି, ମୋତେ ଭୋକ ଲାଗିଲାଣି, ମୋତେ ଜୋରରେ, ମୋତେ ଇଞ୍ଜେକ୍ସନ୍ ନେବା ପୂର୍ବରୁ କ'ଣ ଟିକେ ଖାଇବାକୁ ଦେଇଦିଅ। ସେ କହିଲେ, କେଉଁଠି ଖାଇବାକୁ ଦେବି, ଏଠି ସ୍କୁଲ ଭିତରେ ଇଞ୍ଜେକ୍ସନ୍ ନିଆହେଉଛି। ଏଇଆ ଆମେ ବସିକି ଦୁଇ ଜଣ ଯାକ ଗପୁଥିଲୁ। ଆଉ ତାପରେ ଟିକେ ପରେ ଆମେ ଯିବୁ। ଆଉ କେତେ ଲମ୍ବା ଲାଇନ୍ ଲାଗିଛନ୍ତି ଦେଖନ୍ତୁ, ସମସ୍ତଙ୍କୁ ଚେୟାର ଦେଇଛନ୍ତି ବସିବା ପାଇଁ। କିନ୍ତୁ ଆଧାର କାର୍ଡ଼ରେ ମଧ୍ୟ କିଏ ମାରିକିନା ନେଇକି ଆସିଛି ବସେଇବାକୁ, ସେଇଭଳିଆ ଦେଖାଯାଉଛି। ଚୁଟି ଘୋଷାଡ଼ିକି ଯେମିତି ଆଣିଛି କିଏ, ଘରେ ବି କରିପାରିବ।
ମ୍ୟାଡ଼ାମ୍ ଆମର କିଛି ଏଠି ଭଏସ୍ ଦେଲେନି ତ ମୋତେ ଦେବାକୁ ପଡ଼ୁଛି। ଏଠି ଆମର କେଜରିୱାଲ ବାବୁଙ୍କର ସରକାରଙ୍କର ସବୁ ଲେଖା ହେଇଥିଲା କ'ଣ କ'ଣ କରାଯାଏ। ମ୍ୟାଡ଼ାମ୍ ବସିଛନ୍ତି ଏଠି। ଆଉ ଭ୍ୟାକ୍ସିନ୍ ନେଲା ପରେ ଜ୍ୱର ହେବ ବୋଲି ଏଠି ଲେଖା ହେଇଛି। ସେଇ ଜିନିଷ ଦେଖିକି ମ୍ୟାଡ଼ାମ୍ ଟିକେ ଡରି ଯାଇଥିଲେ। ତ କ'ଣ କ'ଣ କରିବା କଥା ସେସବୁ ଜିନିଷ ଲେଖା ହେଇଛି। ଏଠି ଆମେ କ୍ଲାସ୍ ରୁମ୍ରେ ବସିଛୁ। ଏଇଟା ସର୍ବୋଦୟ କନ୍ୟା ବିଦ୍ୟାଳୟ ଗୋଟେ ଅଛି, ସେଇଠି ଆମେ ଯାଇଥିଲୁ ନେବା ପାଇଁ। ଆଉ ସେଇଠି ବସିକି ଆମେ ଆମ ପାଳି ପାଇଁ ଅପେକ୍ଷା କରିଛୁ। ଯେତେବେଳେ ପାଳି ଆସିବ ଆମେ ଯିବୁ ଆମର ଭ୍ୟାକ୍ସିନ୍ ଦେବା ପାଇଁ। ଏବେ ମ୍ୟାଡ଼ାମ୍ର ଭ୍ୟାକ୍ସିନ୍ ଲାଗୁଛି। ମ୍ୟାଡ଼ାମ୍ ପୁରା ଡରିକି ଛାନିଆ, ପୁରା ତାଙ୍କ ଆଖିରୁ ଲୁହ ବାହାରିବା ଉପରେ। ମୋର ଭ୍ୟାକ୍ସିନ୍ ନେଲା ବେଳେ ସେ ଭିଡ଼ିଓ କରିପାରିନଥିଲା, କାହିଁକିନା ମୋ ମୋବାଇଲରେ ସେ ରେଜିଷ୍ଟ୍ରେସନ୍ କରାହେଇଥିଲା, ସେଇଟା କରିହେଲାନି। ସେ ତା ଭ୍ୟାକ୍ସିନ୍ ଏଇନା ଲାଗିବ। ଡରିକି ବିଲେଇ ପୁରା ଛାନିଆ ହେଇକି ବସିଛି, ପୁରା କୁଙ୍କୁରି କାଙ୍କୁରି ହେଇଯାଇଛି। ଏବେ ସେ ଭ୍ୟାକ୍ସିନ୍ ଦେଖୁଛି କି ସେ ଛୁଞ୍ଚିକୁ ଦେଖୁଥିଲା।
ମୁଁ ସେ ଛୁଞ୍ଚିକି ଦେଖୁଥିଲି।
ଏବେ ପୁରା ମାନେ ଦେଖିବେ ତା ମୁହଁ, ଏବେ ପୁରା ଡରି ଯାଇଛି।
ଆଖି ଖାଲି ବୁଲଉଛି, ଚକ୍କର କାଟୁଛି।
ଚକ୍କର କାଟୁଛି ଦେଖନ୍ତୁ, ଆଖି ବନ୍ଦ କରିଦେଲା ପୁରା ବିଲେଇ। ଓହୋ।
ଆ ଜୋର କାଟିଲା, କିଛି କାଟିଲାନି। ମୁଁ ଭାବିଥିଲି ଯେତେ।
ତାପରେ ଆମେ ଅବଜର୍ଭେସନ୍ ରୁମ୍ରୁ ବସିକି ପୁଣି ବାହାରିକି ଗଲୁ। ଆଉ ଅଧଘଣ୍ଟା ଅବଜର୍ଭେସନ୍ରେ ବସିକି ପୁଣି ବାହାରିକି ଯାଉଛୁ। ଆଉ ବିଲେଇ ମ୍ୟାଡ଼ାମ୍ ଭ୍ୟାକ୍ସିନ୍ ନେଇ ସାରିଲା ପରେ ଯାଉଛନ୍ତି ଘରକୁ। ଦେଖିବି ମ୍ୟାଡ଼ାମ୍, ଚାଲ।
ଭାରି ଜୋର କାଟିଲା।
ହଁ, ମିଛ, କାଟିଲାନି। ଇଆଡ଼େ ଇଆଡ଼େ।
କିଛି କାଟିଲାନି, ଡର ଲାଗିଥିଲା କିନ୍ତୁ କିଛି କାଟିଲାନି।
କି ମଜା!
ମଜା, ଇଞ୍ଜେକ୍ସନ ନବ ପୁଣି ମଜା। ଯାହାର ରୋଗରୁ ବଞ୍ଚିବ ସେଇଟା ଗୋଟେ ମାନେ ଖୁସି କଥା।
ତଳେ ଘୋଷାଡ଼ି ଘୋଷାଡ଼ି ଯାଉଛୁ।
ମୁଁ ସେଥିପାଇଁ ଡ୍ରେସ୍ ଦେଖିଛି। କୁଆଡ଼େ ଯିବା?
ଚାଲ ଘରକୁ। ମୁଣ୍ଡ ଫୁଣ୍ଡ ମାନେ ଶୁଣି ଶୁଣିକି ଜ୍ୱର।
ଭ୍ୟାକ୍ସିନେସନ୍ ନେଇଗଲୁ ଆମେ, ଏବେ ଆମେ ଯାଉଛୁ ଘରକୁ।
ଘରକୁ ଯାଇକି ଏଇନା ଖାଇକି ପୁଣି ଶୋଇପଡ଼ିବା ନା କ'ଣ?
ହୁଁ।
ହଉ ଚାଲ, ଘରେ ଦେଖାହବା। ଏବେ ଭ୍ୟାକ୍ସିନ୍ ନେଇଗଲୁ ଆମେ, ଏବେ ଘରକୁ ଚାଲିଲୁ। ଅଧା ଘଣ୍ଟା ଆମକୁ ସେଠି ବସେଇଥିଲେ, ଅଧା ଘଣ୍ଟା ପରେ ଛାଡ଼ିଲେ। ଆମେ ଏବେ ଯାଉଛୁ ଘରକୁ। ଚାଲନ୍ତୁ, ଘରେ କଥା ହବା।
ଏବେ ରାସ୍ତାରେ ବିଲେଇକୁ ଫଳ କିଛି ଦେଖାଗଲା, ତ ଆମେ ପ୍ଲାନ୍ କଲୁ, ହଉ ଯିବା ବାଟରେ କିଛି ଫଳ ନେଇଯିବା। ଭ୍ୟାକ୍ସିନ୍ ଲଗାଇଲା ପରେ ଫଳ ଖାଇଲେ ଟିକେ ଇମ୍ୟୁନିଟି ବଢ଼ିଯିବ। ତ ଇମ୍ୟୁନିଟି ବଢ଼ାଇବା ପାଇଁ ଆମେ ଫ୍ରୁଟ୍ସ ବହୁତ ଖାଉ, ତ ଫ୍ରୁଟ୍ସ କିଛି ନେଇଗଲୁ ଏକାଥରେ ସପ୍ତାହେ ପାଇଁ। ସବୁ ଜିନିଷ ଅଧିକା ଅଧିକା ଟିକେ ନେଇଗଲୁ, ସୋ that ବାରମ୍ବାର ଆମକୁ ବାହାରିବାକୁ ପଡ଼ିବନି ଲକଡାଉନରେ। ଘରେ ଯାଇକି ଦେଖାଉଛୁ କ'ଣ କ'ଣ ସବୁ ନେଇକି ଗଲୁ।
ଆମ୍ବ ଗୁଡ଼ାକ ସବୁ ମୁଁ ଆଗ ରଖିଦିଏ, ତାପରେ ମୁଁ ଦେଖଉଛି ସବୁ କ'ଣ କ'ଣ ଆଣିଛି, କହୁଛି ଗୋଟେ ଗୋଟେ କରିକି।
ତୋର ତ ସାବିତ୍ରୀ ବ୍ରତରେ ଯେମିତି ସବୁ ଫଳ ଆସେ, ସେଇଭଳିଆ ଫଳ ହେଇଯାଇଛି।
ଖାଇବି ଟିକେ ଖାଏ, ପୁଣି ଆସିବନି କି ସେତେବେଳକୁ? ପୁଣି ଆସିବ।
ପୁଣି ଆସିବ।
ଆଉ କ'ଣ ଏଇନା ମାସେ ଅଛି ବା, ଏତିକି ଟଙ୍କା ହେଇଯିବ। ବଡ଼ା ଏତିକି ଖାଇବ ମାସେ ବସିକି, ମାସେ ଖାଇବ ବସିକି ୟାକୁ। ଇଏ 3 ଦିନରେ ବା ମୁଁ ତାକୁ ଖାଇଦେଇକି ଖତମ କରିଦେବି।
ହଉ।
ହାଁ।
କ'ଣ କ'ଣ ଆଣିଛୁ ଟିକେ ଦେଖେଇ ଦେ ସବୁ।
ଦେଖଉଛି ପା। ଏଇଟା ହଉଛି ମୁଁ ଆଣିଛି ଆକ୍ଚୁଆଲି, ଏଇଟା ହଉଛି ସୁନ୍ଦରୀ ଆମ୍ବ। ତାପରେ ଏଇଟା ଆସିଛି କେତେ?
ଏଇଟା।
ଏଇଟା ଆସିଛି 5 କିଲୋ। ଆଉ ଆମ୍ବ ଆମେ ଯେହେତୁ ଭ୍ୟାକ୍ସିନ୍ ନେଇକି ଆସିଛୁ, ଆଉ ଟିକେ ମୋତେ ନିଦ ନିଦ ବି ଲାଗିଲାଣି। ମୁଁ ରୋଷେଇ ରାତିକି କିଛି ଏବେ ତ କରିଦେଲି, ଏବେ ତ କରିଦେବି, କିନ୍ତୁ ରାତି କଥା ମୁଁ ଜାଣିନି କରିପାରିବି କି ନାହିଁ। ତେଣୁ କରିକି ଆମେ ସବୁ ଫଳ ଖାଇଦେଇକି ପୁଣି ରାତିରେ ଶୋଇପଡ଼ିବୁ ନା କ'ଣ? ଆଉ ମୁଁ ଦେଖାଉଛି ମୁଁ କ'ଣ କ'ଣ ସବୁ ନେଇକି ଆସିଛି, ହେଲା? ଫାଷ୍ଟ କହିବି ମୁଁ କ'ଣ, ତମେ ଟିକେ ବସୁନ ଆଉ। ମୁଁ ଆଣିଛି ସୁନ୍ଦରୀ ଆମ୍ବ। ତାପରେ ଆଣିଛି ବାଇଗଣ ପଲେଇ। ବାଇଗଣ ପଲେଇ ନା?
ପଲେଇ କି?
ତାପରେ ଗୋଟେ ଆଲୋ ଆଲୋ ଗୋଟେ ତରଭୁଜ ଆଣିଛି। ତରଭୁଜଟା ଟେକିଲେ ଯୋଉ ଭ୍ୟାକ୍ସିନ୍ ନେଇନି, ସେ ଦରଜ କମିଯିବ।
ଆଉ?
ଦରଜ କମିଯିବ। ତାପରେ ନେଇ ଆଣିଛି ଖରଭୁଜା। ଖରଗୋଶ ଖାଇବ ଖରଭୁଜା, ଶୋଇଛି ସେ, ଉଠିଲେ ଖାଇବ। ଏଇଟା ଗୋଟେ ଖରଭୁଜା ଆଉ ଏଇଟା ଗୋଟେ ଖରଭୁଜା, ଗୋଟେ ରେଡ୍, ଏଇଟା ଗୋଟେ କଲର, ଏଇଟା ଗୋଟେ କଲର। ଦେଖନ୍ତୁ ଖରଭୁଜା ଆକୁ। ଏଇଟା ଓଡ଼ିଶାରେ ମିଳେ କି ନାହିଁ ମୁଁ ଜାଣିନି, ଏଇଠି ଦିଲ୍ଲୀରେ ମିଳୁଛି ଖରଭୁଜାଟା। ତାପରେ ମୁଁ ଆଣିଛି ପପିତା, ଅମୃତଭଣ୍ଡା, ଅମୃତଭଣ୍ଡା।
ତାକୁ କାଗଜ ଭିତରେ ରଖ, ସେ କାଗଜ ଭିତରେ ରଖ।
ଇଏ ପୁରା ପାଚି ଯାଇଛି ବା। ଏଇଟା ପାଚିନି, ଏଇଟା କାଗଜ ଭିତରେ ରଖିବି। ଆଉ ଆଣିଛି
କେଲା।
କେଲା। ଏତିକି ମୁଁ ନେଇକି ଆସିଛି ଖାଇବି ବୋଲି।
ଠିକ ଅଛି, ଓକେ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ଭ୍ୟାକ୍ସିନ୍ ନେଲା ପରେ ତାଙ୍କ ଚୁଟି ସବୁ ଛିଡ଼ା ହେଇଯାଇଛି। ବହୁତ ଡରନ୍ତି ଛୁଞ୍ଚିକୁ। ଚୁଟି ସେଥିପାଇଁ ଘରେ ଆସିକି ପୁରା ଏମିତି ଠିଆ ଠିଆ ହେଇକି ଏମିତି ଆସିଥିଲେ ସିଆଡ଼ୁ। ତାପରେ ଆସିକି ଗାଧେଇ ପାଧେଇ ବସିଲା ପରେ ଆହୁରି କ'ଣ ମୁଁ ଦେଖିଲା ବେଳକୁ ଠିଆ ହେଇଯାଇଛି। ମୁଁ ସେଇଥିପାଇଁ କହିଲି ଟିକେ ସେୟାର କରେ, ମୁଣ୍ଡରେ ହାତ ଦିଅନ୍ତିନି। ଚୁଟି ସବୁ ଠିଆ ହେଇଯାଇଛି, ମୋ ଚୁଟି ସବୁ ଶୋଇଯାଇଛି ଭ୍ୟାକ୍ସିନ୍ ନେଇକି ଆସିଲା ପରେ ଡରିକି। କିନ୍ତୁ ଡରିବାର କିଛି ବି ନାହିଁ, କିଛି କାଟୁନି।
ହଉ।
ଆଜି ଚାଲନ୍ତୁ ଯିବା, ଆନିଭର୍ସରୀ ୱିଶ୍ କରିବା, ବର୍ଥଡେ ୱିଶ୍ କରିବା ଯାହାର ଯାହାର ଆଜି ସବୁ। ସେ ଗୋଟେ ଆଖି ମିଟି ମିଟି ତା ଭିତରେ 2 3 ଥର କରିଦେଲେ।
ମତେ କାଲି ଜଣେ କମେଣ୍ଟରେ ଲେଖିଥିଲେ, ମୁଁ ବିଲେଇଙ୍କୁ ବିଲେଇ ଡାକୁଛି, କିନ୍ତୁ ମୁଁ ବେଶୀ ଆଖି ମିଟି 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 କରୁଛି। ଆକ୍ଚୁଆଲି ମୋର ଭିଡ଼ିଓ କଲାବେଳେ ଅଟୋମେଟିକଲି ଆଖି ମୁଁ ଦେଖୁଛି, ସତରେ ମୁଁ ବି ନିଜେ ମାର୍କ କରିଛି, ମୋ ଆଖି ବହୁତ ଥର ଏମିତି ପଲକ ଝପକଉଛି।
ବାଳ ଭୂତ ଭଳିଆ ଭ୍ୟାକ୍ସିନ୍ ନେଇକି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମେ ଆଜି ଆନିଭର୍ସରୀ ଆଉ birthday।
ମୁଁ ଆଜି ବହୁତ ଖରାପ ଦିଶୁଛି ସତରେ। ମୁଁ ମାନେ ମୋ ଚୁଟିଟା ବି ମୁଁ କୁଣ୍ଡେଇନି ଭଲିକି।
କିଛି ଚଳିବ, ଭ୍ୟାକ୍ସିନ୍ ଦେଇକି ଆସିଛୁ ପରା।
ଭ୍ୟାକ୍ସିନ୍ ନେଇକି ଆସିଛି ବୋଲି ଗନ୍ଧିଆ ଗନ୍ଧିଆ ଦେଖା ହେଇକି ଭିଡ଼ିଓ କରିବ? ସତରେ ଜମା ବି ଭଲ ଦିଶୁନି।
ସିଏ ଗୋରା କରିଦେଲି।
ଗୋରା କଲେ ହେଇଯାଏ, ଚୁଟିଟା ମୋର ଦେଖୁନୁ କେମିତି।
ମୁଁ ତ ମାନେ ଭାରି ପୁରା ଦିବ୍ୟ ଭାରତୀ ଭଳିଆ ଦେଖାଯାଉଛି ମୁଁ।
ହଉ, ଚାଲନ୍ତୁ ୱିଶ୍ କରିବା।
ସବୁବେଳେ କଣ ସୁନ୍ଦର ହେଲେ ଭଲ? କେତେବେଳେ ଟିକେ ଖରାପ ହେଲେ ଭଲ ନା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆନିଭର୍ସରୀ ଆଉ ବର୍ଥଡେ ଯାହା ଯାହାଙ୍କର, ଆମେ ସମସ୍ତଙ୍କର ନାଁ ଲେଖିକି ରଖିନେଇଛୁ ଆଉ ତାଙ୍କମାନଙ୍କୁ ସବୁ ଏବେ ୱିଶ୍ କରିବୁ।
ସବା ପ୍ରଥମେ ଆମେ ୱିଶ୍ କରିବା ପାଇଁ ଚାହୁଁଛୁ ସୋନିଙ୍କୁ। ଆଜି ସୋନିଙ୍କର 7 ବର୍ଷ ମ୍ୟାରେଜ କମ୍ପ୍ଲିଟ୍ ହେଇଗଲା, ଆଜି ତାଙ୍କ ଆନିଭର୍ସରୀ। ସୋ ସୋନି, ଆପଣଙ୍କ ବିବାହ ବାର୍ଷିକୀରେ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆସୁ। May God bless you. Happy anniversary.
Happy anniversary, Soni.
ସେକେଣ୍ଡରେ ଆଜି ହିମାଂଶୁ ଆଉ କବିତାଙ୍କର ବି ଆନିଭର୍ସରୀ ଅଛି, ତ ତାଙ୍କୁ ବି ଆମ ଦୁଇ ଜଣଙ୍କ ତରଫରୁ happy anniversary, many many happy returns of the day, God bless you. ଦୁଇ ଜଣ ବହୁତ ଖୁସିରେ ରୁହ, ଆଗକୁ ବହୁତ ମଜାମସ୍ତି କର ଆଉ ଲାଇଫକୁ ଫୁଲ୍ ଏନ୍ଜୟ କର।
Happy anniversary.
ତାପରେ ଆଜି ଗୋଟେ ବର୍ଥଡେ ଅଛି ରିତିକର। ରିତିକ, many many happy returns of the day, God bless you. ଆଜି ପୁରା ମସ୍ତି କର, ପୁରା ଖୁବ ଏନ୍ଜୟ କର ଘରେ ଥାଇକି ଲକଡାଉନରେ।
ଘରେ ଥାଇକି ମସ୍ତି କର।
ଘରେ ହିଁ ଭିତରେ ହିଁ ଯାହା ମସ୍ତି କରିବା କଥା କର। ତାପରେ ଏଗେନ୍
ହାପି ବର୍ଥଡେ, ରିତିକ।
ଏଗେନ୍ ଆଜି ଆମର ସନ୍ଧ୍ୟାରାଣୀଙ୍କର ବର୍ଥଡେ ଅଛି, ତ ସନ୍ଧ୍ୟାରାଣୀ, ତମକୁ ବହୁତ ସାରା ଆମ ତରଫରୁ ଭଲ ପାଇବା ଆଉ many many happy returns of the day. Happy birthday, Sandhya.
Happy birthday, Sandhya.
ତାପରେ ସତ୍ୟବାନ ବାବୁଙ୍କର ବି ଆଜି ବର୍ଥଡେ ମେ 12ରେ, ତ happy birthday, Satyaban, many many happy returns of the day.
Happy birthday.
ଆଉ ଏଗେନ୍ ଆଜି ମାନସୀଙ୍କର ବି ବର୍ଥଡେ ଅଛି, ତ happy birthday, Manasi, many many happy returns of the day. ମହାପ୍ରଭୁ ତୁମକୁ ମଙ୍ଗଳ କରନ୍ତୁ, ଗଡ୍ ବ୍ଲେସ୍ you, ଖୁସିରେ ରୁହ।
Happy birthday, Manasi.
ଆଉ ଆଜି ଆମର ପ୍ରିୟଦର୍ଶିନୀ ମ୍ୟାଡମଙ୍କର ବି ଆନିଭର୍ସରୀ, ତ ମ୍ୟାଡମ, ଆପଣଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ବହୁତ ସାରା ଭଲ ପାଇବା ଆଉ ଆପଣଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ଆମର ବହୁତ ସାରା ମାନେ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଆପଣଙ୍କର ଆଗକୁ ସବୁ ଯାକ ଦିନ ଖୁସିରେ ବିତାନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। Thank you.
Happy anniversary.
ଆଉ ଏଗେନ୍ ପ୍ରଣତି ଆଉ ନୀଳମାଧବ ବାବୁଙ୍କର ବି ଆଜି ଆନିଭର୍ସରୀ, ତ ଆମ ଦୁଇ ଜଣଙ୍କ ତରଫରୁ ତାଙ୍କୁ ବି ଆମେ ୱିଶ୍ କରିବୁ। ପ୍ରଣତି ଆଣ୍ଡ ନୀଳମାଧବଙ୍କୁ happy anniversary, many many happy returns of the day.
Happy anniversary, both of you.
And ଲାଷ୍ଟରେ ଭବାନୀଙ୍କର ଆଜି ବର୍ଥଡେ, ତ ଭବାନୀ, happy birthday, many many happy returns of the day.
Happy birthday, Bhabani.
And God bless all of you. ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ବହୁତ ସାରା ଭଲ ପାଇବା। ଆଜିର ଦିନ ଆପଣମାନଙ୍କର ବହୁତ ଏନ୍ଜୟ କରନ୍ତୁ। ଆମର ତ ଆଜି ଭ୍ୟାକ୍ସିନ୍ ଲାଗିଛି, ଆମେ କେବଳ ଆଜି ମାନେ ଠାକୁରଙ୍କୁ ଡାକିବୁ କେମିତି
ବୁଖାର ନ ଆସୁ।
ହଁ, ଫିଭର ନ ଆସୁ। ନର୍ମାଲି ଆସିବନି, କାହିଁକିନା ଆମେ ପ୍ରିକସନ୍ସ ପ୍ରପର ନଉଛୁ। ଆଉ ଫ୍ରୁଟ୍ସ ଦବେଇକି ଖାଇବୁ, ସେଥିପାଇଁ ବହୁତ ଗୁଡ଼ା ଫ୍ରୁଟ୍ସ କିଣିକି ଆଣିଛୁ।
ସେଇଥିପାଇଁ ନେଇ ଆସିଛୁ କି ଆମେ ଧର ଆମେ କେହି ଆସୁନାହାନ୍ତି ଘରକୁ ଏଇନା କାମ କରିବା ପାଇଁ, ତ ମୁଁ ଦି ଜଣ ଯାକ ଏକା ସାଙ୍ଗେ ନେଇଯାଇଛୁ। ଛୁଆଟା ବି ଅଛି, ସେଇଥିପାଇଁ ଆମେ ସବୁ ନେଇକି ଆଣିକି ରଖିଦେଇଛୁ। କିଛି ନହେଲେ ଫ୍ରୁଟ୍ ତ ଟିକେ କାଟିକି ଖାଇଦେବୁ ଏଇ ଟାଇମ୍ରେ।
ଆଉ ଭ୍ୟାକ୍ସିନ୍ ନେଲା ବେଳେ କିଛି ଜଣା ପଡ଼ିଲାନି ମତେ, ମାନେ ଏମିତି ସେ ଛୁଞ୍ଚି ଯୋଉ ପୁରେଇଲେ ମତେ ଜମା ଏତିକି ବି ଜଣା ପଡ଼ିଲାନି। କିନ୍ତୁ ସେ ଯେତେବେଳେ ଏଠି ଭ୍ୟାକ୍ସିନ୍ ଦେଲେ, ମୋର ଏଇଠି ଦେଖନ୍ତୁ ଦାଗ ବି ଟିକେ ରହିଯାଇଛି। ମୋର ବ୍ଲିଡିଂ ହେଇଗଲା ବହୁତ ଯାକ।
ଦେଖାଯାଉନି, ଦେଖାଯାଉନି।
ଦେଖାଯାଉନି।
ହଁ, ତାଙ୍କର ଟିକେ ବେଶୀ ହେଲା, ମୋର କିଛି ହେଲାନି।
ମୋର ବ୍ଲିଡିଂ ହେଇଗଲା, ମାନେ ମୁଁ ଜାଣି ବି ପାରିଲିନି। ସିଏ ନିଜେ ନର୍ସ ଡରିଗଲା ଦେଖିକି, "अरे अरे, ज्यादा खून निकल गया बेटा।" ତ ମୁଁ କହିଲି, "कोई बात नहीं, आप वो କଟନ डाल दीजिए।"
ତମେ କଣ ଟାଣ କରିଦେଇଥିଲ ହାତଟାକୁ?
କିଛି କରିନଥିଲି, ଏମିତି ରଖିଥିଲି। ସେମାନେ ଟଚ୍ କରୁନାହାନ୍ତି ନା ବଡିକୁ, ସେମାନେ ଦୂରରୁ ଏମିତି।
ସିଏ ଯେମିତି ଗାଈକୁ ଦେଲା ଭଳିଆ ଏମିତି ଏମିତି ଦଉଛନ୍ତି। ମୁଁ ଆଉ ଜଣଙ୍କର ଯେତେବେଳେ ସେ ଦଉଥିଲେ, ମୁଁ ଦେଖିକି ପୁରା ଡରିକି, ସତ କଥା କହୁଛି, ମୁଁ ଡରି ଯାଇଥିଲି ଆଜି ପୁରା ଡରି। ମୁଁ କହିଲି, ସେ କ'ଣ ଗାଈକୁ ଦେଲା ଭଳିଆ ଏମିତି କରିକି ଏମିତି କି ଗେଞ୍ଜି ଦଉଛନ୍ତି କ'ଣ? ଡର ଲାଗୁଥିଲା। କିନ୍ତୁ ସେମିତି ଦେଖିଲା ବେଳକୁ ଡର ଲାଗୁଛି, ନେଲା ବେଳକୁ କିନ୍ତୁ କିଛି ବି କାଟିଲାନି।
ଆଉ ତାପରେ ଭ୍ୟାକ୍ସିନ୍ ନେଲା ପରେ ଅଧା ଘଣ୍ଟା ଯାଏଁ ଅବଜରଭେସନ ରୁମ୍ରେ ବସେଇଲେ, ଦେଖିଲେ ଯେ କାହାର କିଛି ମାନେ ଅସୁବିଧା ହଉନି ତ, ତେଣୁ ଅବଜରଭେସନ ରୁମ୍ରେ ବସେଇଲେ। ଆସିବାର 2 ଘଣ୍ଟା ପରେ ଆମର ଏବେ ଟିକେ ଟିକେ ହାତ ଲାଗୁଛି ଯେମିତି ଦରଜ ହଉଛି।
ଟିକେ ମାନେ ନାଇଁ, ହାତଟା ଉଠେଇ ପାରୁନି।
ଟିକେ ଟିକେ ଦରଜ ହଉଛି। ମତେ ମତେ ମାନେ ଲାଇକ୍ 19-20।
ନାଇଁ, ମତେ ଟିକେ ବେଶୀ। ମତେ ଟିକେ ବେଶୀ ହଉଛି।
ଅବଭିୟସଲି ଗୋଟେ ମାନେ ଫରେନ୍ ଅବଜେକ୍ଟ ବଡି ଭିତରେ ପିୟର୍ସ ହେଇଛି, ମାନେ ସେ ସେତିକି ତ ପେନ୍ ଦବ। ତ that is ନେଗ୍ଲିଜିବଲ୍, ମାନେ କିଛି ଜଣା ପଡ଼ିବନି।
ପଡୁନି, ଏମିତି ବି ନୁହେଁ କି
ଏମିତି ଗୋଟେ ଟିଟାନସ୍ ନେଲେ ବି ଯେମିତି ଦରଜ ହୁଏ ସେଇଭଳିଆ। ଆଉ ଭ୍ୟାକ୍ସିନ୍ ତ ସମସ୍ତଙ୍କୁ ମାନେ ନବା ଜରୁରୀ, ତେଣୁ
କିନ୍ତୁ ମୁଁ 10 ବର୍ଷ ପରେ ଏସବୁ ମାନେ ନେଲି ନା, ଝିଅ ହେଲା ବେଳେ ଯାହା ସବୁ କରିଥିଲି, ଆଉ ତ ସେମିତି ଇଞ୍ଜେକ୍ସନ ନେଇନଥିଲି, ଡର ଲାଗୁଥିଲା କିନ୍ତୁ ବହୁତ ମତେ।
ହଁ, ତ ଆପଣମାନେ ସମସ୍ତେ ଭ୍ୟାକ୍ସିନ୍ ଲଗେଇ ନିଅନ୍ତୁ। ରେଜିଷ୍ଟର ଯେଉଁମାନେ କରେଇ ନାହାନ୍ତି, ରେଜିଷ୍ଟର କରେଇ ଦିଅନ୍ତୁ ଆଉ ଭ୍ୟାକ୍ସିନ୍ ଶୀଘ୍ର ଶୀଘ୍ର ନେଇଯାଆନ୍ତୁ, ସୋ that ଜଲ୍ଦି ଜଲ୍ଦି ଆମେ ମହାମାରୀକୁ ହଟେଇ ପାରିବା।
କରେଇ ଦେଇକି ସମସ୍ତେ
ଅଧିକାରୁ ଅଧିକା ଲୋକ ଭ୍ୟାକ୍ସିନେଟ୍ ହେଇଗଲେ ଆମର ମାନେ ସ୍ପିଡ଼ଟା ଯେଉଁ ବଢ଼ୁଛି ସେଟା କମିଯିବ ଆଉ ସମସ୍ତେ ସେଫ୍ ରହିବେ। ଆଉ ଏତିକି କହିକି ଆଜିର ଭିଡ଼ିଓଟି ଆମେ ଏଣ୍ଡ କରୁଛୁ। ଆଉ ଆଜିର ଦିନ ସମସ୍ତଙ୍କର ମଙ୍ଗଳମୟ ହଉ। May God bless you all. ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।